ବାବାଙ୍କୁ କ'ଣ ହଉଛି? ବାବା କ'ଣ ହଉଛନ୍ତି?
ଏଦିକେ ବାପା ନେସିଂ ଏନେ ଇଞ୍ଜିନ।
ଆଜି ମୁଁ 11ଟା ରାତିରେ ଶୋଇଲି।
11ଟା ରାତିରେ ଶୋଇଲୁ? ଆଜି ମୁଁ ସେମାନେ 12ଟା 45ରେ ଶୋଇଲି। ଜଣଙ୍କର ଭାଲିଆ ବଗଡ଼ ପୋଡ଼ିଗଲା ପୁରା, ଟେନସନ୍ ପୁରା ପୋଡ଼ିଗଲା। ସେ କାନ୍ଦି କାନ୍ଦି ଫୋନ୍ କରି ଘଣ୍ଟେ ହେଲାରୁ ଆଉ ଟାଇମ୍ ଶୋଇପଡ଼ିଲି।
ଖ।
ଚିର ବୁଝୁନି। ହଁ, ସେତିକି କଲେ ଦେଖି ଲାଗୁଛି ବାସ୍।
ସବୁବେଳେ ଝାଡ଼ିଲେ ରନିଂ।
ପବନ ରହିଗଲା କି ମାମୁଁ?
ହଁ।
ପବନ ରହିଗଲା।
ନାଇଁ, ଚିରକୁ ଚିର।
ଗୋଟେ ମାସଟେ ହେଲା ଭଲି ଖେଳି ନାହିଁ, ଆଉ କୁଆଡ଼େ ବୁଲାବୁଲି ନାହିଁ, ଭିତରେ ରହିଗଲି, ସେମିତି ହେଇଗଲା।
ଯେତିକି ଭୁଲିବ ସେତିକି ପୁରା ଶିର।
ତାପରେ 3-4 ଦିନ ହେଲା ଖେଳି ଟିକେ ଫ୍ରି ଲାଗୁଛି ମୋତେ।
ଆପଣ ମନରେ କରାଇଲେ।
ହଁ, ସେ ଫାୟାର ଷ୍ଟେସନ ବାଲାମାନଙ୍କ ସହିତ ଭଲି ଖେଳୁଛୁ, ତାଙ୍କେ ଖେଳିବା ଡାକିଦେଲେ ତ ଯାଉଛି, ଆଉ କ'ଣ। ସୁଦର୍ଶନ ଭାଇ, ମୋତେ ଟିକେ ଫଟୋ ଉଠଉନ, ଗଲା ଆପଣଙ୍କୁ ଛାଡ଼ିଦେବା ଟିକେ, କ'ଣ ଅବସ୍ଥା ହେଉଛି ମୋର। ଏ ସବୁ ଗୋଟା ଛାଡ଼ ହେଲା।
ସମ୍ଭାଳି ପାରିବାର ଅଛି।
ହଁ।
କିନ୍ତୁ ଭଲ ହେଇଗଲା ଆଜ୍ଞା।
ହଁ, ନାଇଁ ଆଗେ ପୁରା ଭଲ ପୁରା କରୁଛନ୍ତି।
ମତେ କ'ଣ କହିଲେ, ଯାଇକି ବ୍ରହ୍ମପୁର ଏକ୍ସରେ କାଢ଼, ସ୍କାନ୍ କର ଏମିତି କହିଲେ। ଫୁଟିଗଲା।
ହଁ, ଏମିତି କଲେ ଆରୁ ବହୁତ ବଢ଼ିଆ ଲାଗେ।
ମେଡିକାଲ ହଜାର ଟଙ୍କା ଖର୍ଚ୍ଚ ହେବ।
ହଁ ପରା।
ଏ ଖଜୁରୀପଦା ଜପା ଟୀକା ନେଇକି ତାକୁ 18,000 ଖର୍ଚ୍ଚ କଲା। ଖଜୁରୀପଦା ଜପା ଜାଣିଥିବ ନା, ଜାଣିଥିବ ଛୋଟା। ତାପରେ ଗଲି ସନ୍ଧ୍ୟା 4ଟା ବେଳେ, ଦେଖିଲି ଏ ଲେଫ୍ଟ ସାଇଡ୍ ପୁରା ଜାମ୍ ହେଇଗଲା, ରକ୍ତ ପାସ୍ ହଉନି, ତା ଗଳା ଶୁଖିଗଲା।
ହଁ ହଁ
10 ଦିନ କାହିଁନି ସେ ଜପା ମରିଯାଇଥାନ୍ତା। ଗଲି।
ଦିଅ, କାଟିଦେବି ଦିଅ।
ତିନି ଥର ମାଲିସ କଲି।
ଦେ, କାଟିଦେବେ, କାଟିଦେବେ ଆଜ୍ଞା, କାଟିଦେବେ।
ଶୋଇଲା।
ଆଣ ଝିଅ।
ନାଇଁ।
ସେ 18,000 କୁଆଡ଼େ ମୋତେ 200 ଟଙ୍କା ଦେଲା।
18,000 ରହିଲା କୋଉଠି, 200 ଟଙ୍କା ରହିଲା କୋଉଠି ଦେଖ।
ହଁ ପରା।
ସେ ମରି ଯାଇଥାନ୍ତା ସେ ପାଇପ।
ଆଣ ଝିଅ।
ସେ ଗୋଟେ ଜ୍ୟାକସନ୍ ବୋଲିକି ଲେଙ୍ଗେ ଲୋକ ଅଛି।
ଭେରି ଗୁଡ୍ ପିଲା।
ନାଇଁ ରେ, ସେ
ଦେ, କାଟିଦେବେ ଆଜ୍ଞା, କାଟିଦେବେ।
ଗଲେ ମାଲିସ କଲି, ଭଲ।
ଆଉ ଥାଉ, କାଇଁ କାଟିବେ? ହଁ, ପାରିଲା। ଦେ, କାଟିଦେବେ ଆଜ୍ଞା, କାଟିଦେବେ। ବେଚାରି।
ଦିଅ, ମୁଁ କାଟିଦେବି।
ଏ ଦାଦା, କାଟିଦେବ, ଦେ ଦେ।
କାଟିଦେବି ଦିଅ।
ନାଇଁ ସେ
କ'ଣ ଖାଇବା?
କ'ଣ ଇଏ ପିଉଛନ୍ତି? ଆଉ ଅମୁଲ କୁଲ ପିଇବେ। ଏଇଟା ଟିକେ ଫ୍ରି ଲାଗିଲା, ଥଣ୍ଡା।